ପରମାତ୍ମା ଧରାପୃଷ୍ଠକୁ ଅବତରଣ କରିସାରିଛନ୍ତି, ତ ଦୁନିଆ ଲୋକ ଏତେ ଶୀଘ୍ର ଜାଣିପାରୁନାହାନ୍ତି କ'ଣ ପାଇଁ?
ସମୟ ଲାଗୁଛି, ପ୍ରତ୍ୟେକ ଜିନିଷ ପାଇଁ ସମୟ ଦରକାର, କାହିଁକି ନା ବୁଦ୍ଧି
ନାଇଁ, ମୁଁ କ'ଣ ପାଇଁ ଏମିତି ପଚାରିଲି, ଦେଖନ୍ତୁ, ଭଗବାନ ହେଉଛନ୍ତି ସର୍ବଶକ୍ତିମାନ, ଅଲମାଇଟି ଅଥରିଟି। ତ ସେଇ ଶକ୍ତି କିଛି ବାବା ଚମତ୍କାର କରିକି ଜଣେଇ ପାରିଲେ ହେବନି?
ବାବା ଏଠି କିଛି ଚମତ୍କାର କରୁନାହାନ୍ତି। ଗୋଟେ ହୀରାକୁ ଯିଏ ଗୋଟେ ସୁନାରୀ ହୀରା ବେପାରୀ ହିଁ ଜାଣିପାରିବ, ତାକୁ ସାଧାରଣ ମଣିଷ ଜାଣିପାରିବନି। ସେଇ ହୀରାଟା ଯେତେବେଳେ ଗୋଟେ ପରିବା ମାର୍କେଟରୁ ନେଉଛେ, ସେ 100-200 ଟଙ୍କା ହିସାବରେ ହିଁ ରଖିବ। ସେ ଯଦି କିରାଣୀ ଦୋକାନ ବା ସିଏ ତାକୁ ଆଉ ଟିକେ ଅଧିକ ରେଟ୍ ଦେଇପାରିବ। ମଣିଷ ନିଜର ବୁଦ୍ଧି ଅନୁସାରେ ପ୍ରତ୍ୟେକ ଜିନିଷର ମୂଲ୍ୟକୁ ଆଙ୍କନ କରୁଛି। ଯାହାର ଯେତିକି ବୁଦ୍ଧି, ସେ ବୁଦ୍ଧି ଅନୁସାରେ ଗୋଟିଏ ଜିନିଷ। କିନ୍ତୁ ଜଣେ କହୁଛି 100 ଟଙ୍କା। ଯେମିତି ଗୋଟିଏ ହୀରା, ଗୋଟେ ଲୋକ ସେ ଚାଷ କରୁଥିଲା, ତାକୁ ଗୋଟେ ପଥରଟେ ମିଳିଲା। ସେ ପଥରଟାକୁ, ସେ ହୀରାଟାକୁ ସେ ପଥର ବୋଲି ଭାବି ତାର ଗୋଧର ବେକରେ ବାନ୍ଧିଦେଲା। ସୁନ୍ଦର ସାଇନିଂ ମାରୁଛି, ତା ଗୋଧ ବେକରେ ବାନ୍ଧିଦେଲା। ସେଇଠୁ ସେଇ ରାସ୍ତାରେ ଗୋଟେ ସୁନାରୀ ଯାଉଥିଲା। କହିଲା, ଏ ହୀରାଟାକୁ କ'ଣ ଗଧ ବେକରେ ବାନ୍ଧିଛି? ତାକୁ ପଚାରିଲା, ଏଇଟା ବିକିବ? ସେ କହିଲା, ହଁ ବିକି। କେତେ ଟଙ୍କା? ନା 100 ଟଙ୍କା। 100 ଟଙ୍କା କାହିଁକି, 80 ଟଙ୍କା ନେଉନ? ସେ କହିଲା, ନାଇଁ, ମୁଁ 100 ଟଙ୍କା ନେବି। କହିବାରୁ ସେ ପଳେଇଲା। ହେଲେ ସିଏ ଗଲା ପରେ ଆଉ ଗୋଟେ ଲୋକ ଆସିଲା, ଦେଖିଲା ହୀରାଟାକୁ ଇଏ ଗୋଧ ବେକରେ ବାନ୍ଧିଛି, କେତେ ଟଙ୍କା? ସେ 100 ଟଙ୍କା ଗଲା। 100 ଟଙ୍କା କହୁ 100 ଟଙ୍କା ଦେଇଦେଲେ, ସେ ଧରିକି ପଳେଇଲା। ସେ ଗଲା ପରେ ଯେ ପ୍ରଥମ ଲୋକଟା ଯେ ପଚାରିକି ଯାଇଥିଲା, ସିଏ ଆଉ ଥରେ ଆସିଲା। କାହିଁକିନା ହୀରାଟା 100 ଟଙ୍କାରେ ସେ ମାଗିଛି, 80 ଟଙ୍କାରେ ଦେଲାନି, କିନ୍ତୁ ତ ହୀରା ତ ହୀରା ନା, ଇଏ କେତେ ମୂଲ୍ୟବାନ ହୀରା। ସେ ଯାଇ ତାକୁ ପଚାରିଲା, ଆଉ କାହିଁ ହୀରାଟା, ମୁଁ ନେବି। ସେ କହିଲେ, ମୁଁ ବିକିଦେଲି। କେତେ ଟଙ୍କାରେ? 100 ଟଙ୍କା। ମୂର୍ଖ, ଏତେ ବଡ଼ ମୂଲ୍ୟବାନ ହୀରାଟାକୁ ତୁ 100 ଟଙ୍କାରେ ବିକିଦେଲୁ? ସେ କହିଲେ, ମୁଁ ତ ମୂର୍ଖ, ମୁଁ ତ ଜାଣିନି, ମୁଁ ସେଥିପାଇଁ ଗଧ ବେକରେ ବାନ୍ଧିଥିଲି। ତମେ ତ ଜାଣିଥିଲ ନା ଏଇଟା ହୀରା ବୋଲି, ତମେ କାହିଁ ନେଲନି? 20 ଟଙ୍କାରେ ବାର୍ଗେନ୍ କରି କାହିଁ ପଳେଇଲ? ଠିକ୍ ସେମିତି ହୀରା ଥିଲେ କ'ଣ ହବ, ତାର ଭ୍ୟାଲ୍ୟୁ ଜାଣିଲେ ତ। ସମସ୍ତେ ସବୁ ଜିନିଷର ଭ୍ୟାଲ୍ୟୁ ଜାଣନ୍ତି।
ଆମର ହୀରା ପରି ମାଇଣ୍ଡ ନାହିଁ, ଆତ୍ମା ହୀରା, ଆତ୍ମାକୁ ହୀରା କରିବାକୁ।
ହୀରାକୁ ଚିହ୍ନିବା ପାଇଁ ଆତ୍ମାରେ ଏତିକି ଶକ୍ତି ନାହିଁ। ସେଇଥିପାଇଁ ପରମାତ୍ମା ମଧ୍ୟ ତ ହୀରାକୁ ଗଢ଼ିବା ବାଲା ନା।
ତ ପରମାତ୍ମା ମଧ୍ୟ ଏଇ ଯେଉଁ ଉଦାହରଣଟା ଦେଲେ ଆପଣ, ଯେଉଁ ଗଳ୍ପ କହିଲେ, ଏ ଗଳ୍ପର ପରମାତ୍ମା ହେଲେ ହୀରା ବା ଡାଇମଣ୍ଡ। ତାଙ୍କୁ କିଏ କେମିତି ଚୁଜ୍ କରୁଛନ୍ତି?
ହଁ, ସମସ୍ତେ ଜାଣିପାରୁନାହାନ୍ତି। ସମସ୍ତେ ମାୟାର ଚକାଚକରେ ଲାଗିଛନ୍ତି, ଦୁନିଆର କ୍ଷଣସ୍ଥାୟୀ ପ୍ରାପ୍ତି ପଛରେ ଘୁରି ବୁଲୁଛନ୍ତି।
ଯିଏ ବାବାଙ୍କର କଥା ବା ଶ୍ରୀମତରେ ଶୁଣିଲା, ସିଏ ଯେଉଁ ଲାଷ୍ଟରେ ଲୋକଟା ଆସିକି ଡାଇରେକ୍ଟ କିଣିକି ପଳେଇଲା, ସେମାନେ ହେଉଛି ଶ୍ରୀମତ ବାଲା।
ଆମେ ଆତ୍ମା ନା, ଆମକୁ ଜନ୍ମ ଜନ୍ମ ଦରକାର ପରମାତ୍ମାଙ୍କର ମୂଲ୍ୟକୁ ବୁଝିବା ପାଇଁ। ଯେମିତି ସୁରଦାସଙ୍କ ବିଷୟରେ ବହୁତ ସୁନ୍ଦର କାହାଣୀ ଅଛି। ସୁରଦାସ ଅନ୍ଧ କେମିତି ହେଲେ, ତାଙ୍କର ପୂର୍ବ ଜନ୍ମ କାହାଣୀ। ମାନେ ଯେତେବେଳେ ବୃନ୍ଦାବନ ଛାଡ଼ିଥିଲେ ଶ୍ରୀକୃଷ୍ଣ, ସେ ସମୟରେ ସେ ଆଉ ବୃନ୍ଦାବନ କେବେ ଫେରି ନଥିଲେ। ଗୋପୀମାନେ ସବୁବେଳେ ଝୁରି ହେଉଥିଲେ ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ।
ଏଟା ସୁରଦାସ ହେଲେ କିଏ ଦିଦି? ଶ୍ରୀକୃଷ୍ଣ ଦିଦି, ସୁରଦାସ କିଏ?
ପୂର୍ବ ଜନ୍ମରେ ଉଦ୍ଧବ ଥିଲେ। ସୁରଦାସ ଯିଏ, ସିଏ ପୂର୍ବ ଜନ୍ମରେ ଉଦ୍ଧବ ଥିଲେ। ଉଦ୍ଧବ କୃଷ୍ଣଙ୍କର ସାଙ୍ଗ ଥିଲା।
ସାଙ୍ଗ ଥିଲେ।
ହେଲେ ସିଏ କହିଲା ଯେ ଗୋପୀମାନେ ଝୁରୁଛନ୍ତି କହିବାରୁ ଶ୍ରୀକୃଷ୍ଣଙ୍କୁ ଉଦ୍ଧବ ଗୋପୀମାନଙ୍କୁ କହିଲା, ଗୋପୀମାନଙ୍କ ସହିତ କଥା ହେଉଛି, କହିଲେ କ'ଣ ଶ୍ରୀକୃଷ୍ଣଙ୍କୁ ଏତେ ଝୁରି ହେଉଛ? ଶ୍ରୀକୃଷ୍ଣଙ୍କୁ ମଧ୍ୟ କହିଲା, କ'ଣ ସେ ତମକୁ ଏତେ ଝୁରି ହେଉଛନ୍ତି? ଶ୍ରୀକୃଷ୍ଣ, ଉଦ୍ଧବ ପାଖରେ ଜ୍ଞାନ ଥିଲା, ଭକ୍ତି ନଥିଲା, ଜ୍ଞାନ ଥିଲା। ତ ସେତେବେଳେ ଶ୍ରୀକୃଷ୍ଣ କହିଥିଲେ, ତମେ, ମୁଁ ଗୋଟେ ଚିଠି ଲେଖି ନେଉଛି, ତମେ ଗୋପୀମାନଙ୍କୁ ଦିଅ। ଶ୍ରୀକୃଷ୍ଣଙ୍କ ଚିଠି ଲେଖା, ଚିଠି ଯେତେବେଳେ ଲେଖିଦେଲେ, ଗୋପୀମାନେ ପଢ଼ିଲେ, ସେ ଚିଠିଟାକୁ ଦେଖି ସେମାନେ ପାଗଳ ହେଇଗଲେ ଯେ ଶ୍ରୀକୃଷ୍ଣ ଆସିଲେନି ବୋଲି କାନ୍ଦିଲେ, ଏଠି ଚିଠିଟା ଦେଇଛନ୍ତି ମାନେ ଏଥିରେ ମଧ୍ୟ କୃଷ୍ଣଙ୍କର ଲେଖା ଅଛି ନା। ତାକୁ ଦେଖି ପାଗଳ ହେଲେ। ଉଦ୍ଧବ କହିଲେ, କ'ଣ ମୂର୍ଖ ପରି ଶ୍ରୀକୃଷ୍ଣଙ୍କ ଶରୀର ପଛରେ କ'ଣ ଏତେ ପଡ଼ିଛ? ଭଗବାନଙ୍କୁ ତ ଜ୍ଞାନ ଆଧାରରେ ଯେମିତି ହେଲେ ଅନୁଭବ କରିପାରିବ ନା। ସେତେବେଳେ ସେ ଗୋପୀମାନଙ୍କ ଭିତରେ ଜଣେ ମାଳତୀ ଥିଲା, ସେ ଅଭିଶାପ ଦେଇଦେଲା। କହିଲା, ଆର ଜନ୍ମରେ ଆମେ ଯେମିତି ଶ୍ରୀକୃଷ୍ଣଙ୍କ ପାଇଁ ତରସୁଛୁ ନା, ତମେ ମଧ୍ୟ ସେଇ ଭକ୍ତିଟା ଅନୁଭବ କରିବ। ଏ ତମେ ତରସିବ, ମାତ୍ର ଏ ଆଖିରେ ତମେ ଭଗବାନଙ୍କୁ ଦେଖିପାରିବନି। ତ ତାଙ୍କର ଅଭିଶାପରେ ସେ ଶ୍ରୀକୃଷ୍ଣଙ୍କୁ ଯାଇ କହିଲେ, ମୋତେ ଏମିତି ଅଭିଶାପ ମିଳିଲା। ସେ କହିଲେ, ହଉ, ତମେ ଚିନ୍ତା କରନି, ଅଭିଶାପ ତ ମୁଁ ଫେରେଇ ନେଇପାରିନି, ତମେ ମୋର ପରମ ଭକ୍ତ ହେବ, ମୁଁ ତମକୁ ସବୁ କ୍ଷେତ୍ରରେ ସହଯୋଗ ଦେବି, ମାତ୍ର ତମେ ଏ ଆଖିରେ ନ ଦେଖିଲେ କ'ଣ ହେଲା, ମୁଁ ତମକୁ ସବୁବେଳେ ସାଥିରେ ରହିବି, ସହଯୋଗ ଦେବି। ତ ନେକ୍ସଟ ଜନ୍ମରେ ସେ ସୁରଦାସ ହେଲେ। ସୁରଦାସରେ ସେ ଯେଉଁ ଆଖି ମଧ୍ୟ କ'ଣ କଲେ, ନିଜ ଆଖି ନିଜେ ଫୁଟେଇ ଦେଲେ ନା।
ସୁରଦାସ।
ସୁରଦାସ ସେ କାହିଁ ଚାହୁଁଥିଲେ, ବହୁତ ଭକ୍ତି କରିବାକୁ ଚାହୁଁଥିଲେ, ମାତ୍ର ସେ କରିପାରୁନଥିଲେ।
ସେ ଯାହାକୁ ଦେଖୁଥିଲେ ସେ ଚେହେରା, ସେ କାମ ବିକାର ତାଙ୍କ ମନକୁ ଆସିଯାଉଥିଲା। ଥରେ ଯେତେବେଳେ ଭିକ୍ଷା ମାଗିବା କହିଲେ, ନା ମୁଁ ଏସବୁ ଛାଡ଼ି ଭିକ୍ଷା ମାଗିରି ଭଗବାନଙ୍କର ଭକ୍ତି କରି। ଜଣେ ଭିକ୍ଷା ମାଗିବା ଗଲେ, ଜଣେ ସ୍ତ୍ରୀ ଲୋକ ଆସିଦେଲେ, ସେ ଭିକ୍ଷା ଦେଲା ବେଳକୁ ମଧ୍ୟ ତା ବିଷୟରେ ତାଙ୍କ ମନରେ କ'ଣ କ'ଣ ଭାବନା ଆସିଗଲା। କହିଲେ ଆଖି ଥିବା ଲାଗି ମୋତେ ଧୋକା ଦେଉଛି। ତାକୁ କହିଲେ ତମର ମୁଣ୍ଡରେ କ୍ଲିପ୍ଟା ଟିକେ ଦେଉନ, ଯେଉଁ ଚୁଟିରେ କ୍ଲିପ୍ ଲଗାଉଛନ୍ତି, ସେ କ୍ଲିପ୍ଟା ଦେବାରୁ ତାଙ୍କ ନିଜ ଆଖି ନିଜ ହାତରେ ଫୁଟେଇ ଦେଲେ। ଫୁଟେଇ ଦେଲେ, କହିଲେ ଆଖି ଥିବାରୁ ଧୋକା ଦେଉଛି ନା। ଆଖି ଫୁଟେଇ ଦେଲେ, ହେଲେ ମଧ୍ୟ ସଂକଳ୍ପ ତ ଚାଲୁଛି ନା, ସେ ସଂକଳ୍ପ ତାଙ୍କୁ କଷ୍ଟ ଦେଉଥିଲା ନା। ହେଲେ ଯେତେବେଳେ ମଧ୍ୟ ସେ ଯାହା ବି ଖାଉଥିଲେ, ଆଖି ଦେଖାଗଲାନି, କୁକୁର ଆସି ଟାଣି ନେଲେ ମଧ୍ୟ, ରେ ରେ ମାଧବ ତୁ ରହ ଟିକେ, ମୁଁ ଘିଅ ଲଗେଇନି, ମାନେ ସବୁ ତାଙ୍କୁ ଜଗତ ଖାଲି କୃଷ୍ଣମୟ ଦେଖାଗଲା। ସମସ୍ତଙ୍କୁ ସେ କୃଷ୍ଣମୟ ଭାବନାରେ ଦେଖୁଥିଲେ ଆଉ ଶ୍ରୀକୃଷ୍ଣ ତାଙ୍କୁ ସବୁ ଜାଗାରେ ଯେମିତି ସହଯୋଗ କରୁଥିଲେ। ଏସବୁ କହିବାର ତାତ୍ପର୍ଯ୍ୟ, ଭଗବାନ ଯେହେତୁ ଛଦ୍ମବେଶରେ ଆସନ୍ତି, ଯଦି ସେ ଶ୍ରୀକୃଷ୍ଣ ରୂପରେ ଶ୍ରୀରାମ ରୂପରେ ଅବତାର କରିଥାନ୍ତେ, ଭିଡ଼ ଲାଗିଯାଇଥାନ୍ତା,
ଚମତ୍କାର,
ସମସ୍ତେ ଏକାଠି ହେଇଯାଇଥାନ୍ତେ ସବୁ ଧର୍ମର। କିନ୍ତୁ ପରମାତ୍ମା ଛଦ୍ମବେଶରେ ଆସନ୍ତି। ଯେ ପ୍ରକୃତରେ ଅନେକ ଜନ୍ମ ଧରି ଆତ୍ମଭକ୍ତି କରିଥିବ, ସିଏ ହିଁ ଜାଣିପାରିବ ଭଗବାନ ଆସିଛନ୍ତି ବୋଲି। ଏ ଜନ୍ମର ଭକ୍ତ ମଧ୍ୟ ଜାଣିପାରିବେନି। ସେ ଭଲେ ବହୁତ ଭକ୍ତି କରିଥିବ, ଦାନ ପୁଣ୍ୟ କରିଥିବ, କିନ୍ତୁ ଆତ୍ମା ନା, ଏ ଶରୀରରେ ଜନ୍ମରେ ଭକ୍ତି କଲେ ମଧ୍ୟ ସେ ଜାଣିପାରିବେନି। ଯିଏ ପୁରୁଣା ଭକ୍ତ ହେଇଥିବ, ଅନେକ ଜନ୍ମ ଭକ୍ତି କରିଥିବ, ସିଏ ହିଁ ପରମାତ୍ମାଙ୍କୁ ଜାଣିପାରିବ, ଚିହ୍ନି ପାରିବ, ନିଶ୍ଚୟ କରିପାରିବ, ଆଉ ସେ ମାର୍ଗରେ ସିଏ ଚାଲିପାରିବ। ଏମିତି ତ ଭାଇ ଭଉଣୀମାନଙ୍କର ବହୁତ ଅନୁଭବ।
ଭକ୍ତି ନଥିଲେ, ବହୁତ ଭକ୍ତି ନଥିଲେ ମାନେ ପରମାତ୍ମାକୁ ପାଇପାରିବେନି, ଆପଣ କହିବାର ମତଲବ ବହୁତ ମାତ୍ରାରେ ଭକ୍ତି କରୁଥିବାକୁ ପଡ଼ିବ।
ଅନେକ ଜନ୍ମର ଭକ୍ତି ନଥିଲେ ମଧ୍ୟ ପରମାତ୍ମାଙ୍କୁ ପାଇପାରେନି। ଗୋଟେ ପଞ୍ଜାବର ଅରୁଣ ଭାଇ ତାଙ୍କର ନିଜର ଅନୁଭବ ଶୁଣାଉଥିଲେ। କହିଲେ ଆମ ମା ଜ୍ଞାନକୁ ଯାଉଥିଲେ, ଅଫିସରେ ପାମ୍ପଲେଟ୍ ଆଣି ଭଉଣୀମାନେ ଦେଲେ। ଯେତେବେଳେ ଦେଲେ, ଆମ ବାବା ମାଆଙ୍କୁ କହିଲେ, ଆଉ ମୁଁ ତ ଯାଇପାରିନି, ତମେ ଅରୁଣକୁ ସାଥିରେ ନେଇକି ପଳ। ତ ମା ମୁଁ ମୋତେ ନେଇକି ଗଲେ। ଆଉ ମା ତ ବହୁତ ତାଙ୍କର ଲମ୍ବା ଷ୍ଟୋରି, କିନ୍ତୁ ମା ଯେତେବେଳେ ଶୁଣିଲେ ତାଙ୍କୁ ବହୁତ ଭଲ ଲାଗିଲା। ଧୀରେ ଧୀରେ ଲୋକମାନେ ଅପୋଜ କଲେ। ଯେତେବେଳେ ଅପୋଜ କଲେ, ମା କହିଲେ ଆମ ବାପାଙ୍କୁ, ତମେ ମୋ ସହିତ ଥରେ ହେଲେ ଯେମିତି ହେଲେ ଯିବାକୁ ପଡ଼ିବ। ଜାନୁଆରୀ 26 ଥିଲା। ଦାଦିମାନେ ସବୁବେଳେ ଡେଟ୍ ଖୋଜୁଥିଲେ କେମିତି ଫ୍ରି ହେଲେ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବେ, ଭୋଗ ଦେବେ ହେଲେ। ଜାନୁଆରୀ 26 ବାବାଙ୍କୁ ବାଧ୍ୟ କରିବାରୁ ବାପା ମା ମୁଁ ମିଶିକିରି ଗଲୁ। ଆମେ ଆମ ଭାଇ, ଆମେ ଚାରି ଭାଇ ସମସ୍ତେ ମିଶିକି ଗଲୁ। ଗଲୁ ଯେତେବେଳେ ବାବା କହିଲେ ଆଖିରେ ଦୃଷ୍ଟିରେ ଯାଦୁ କରିଦେଉଛନ୍ତି ଲିରେ, ସିଏ ବାବା ଏମିତିଆ ମୁଣ୍ଡ ତଳକୁ ବସି ବସିଥିଲେ।
ସେ ବ୍ରହ୍ମା ବାବା?
ବ୍ରହ୍ମା ମାନେ ତାଙ୍କ ଅରୁଣ ଭାଇର ବାପା। ତାଙ୍କ ବାପା ଗଲେ ମା ଡାକିବାରୁ, କିନ୍ତୁ ମୁହଁଟା ଏମିତି ତଳେ ଆଗେ ରଖି ବସିଥିଲେ। କିନ୍ତୁ ଯେତେବେଳେ ଗୀତ ସବୁ ବନ୍ଦ ହେଇଗଲା, ଖାଲି ରେଡ୍ ଲାଇଟ୍ ରହିଲା, ପୁରା ସାଇଲେଣ୍ଟ ହେଲା, ସାଇଲେଣ୍ଟ କ'ଣ କରୁଛନ୍ତି ବୋଲି ମୁଣ୍ଡଟା ଉଠେଇ ଦେଖିଲେ। ମୁଣ୍ଡ ଉଠେଇ ଦେଖୁ ଦେଖୁ ଶିବ ବାବା ତାଙ୍କର ମନଟାକୁ ଟାଣିଦେଲେ। ବାବାଙ୍କ ଜ୍ୟୋତି ରୂପରେ ଦେଖିଲେ। ସେ ଜ୍ୟୋତି ଯୁଆଡ଼େ ଯାଉଛି ସେ ସିଆଡ଼େ ବୁଲି ବୁଲିକିରି ସେଠି ଗଙ୍ଗେ ଦାଦି ବସିଥିଲେ, ତାଙ୍କ କୋଳରେ ଯାଇକି ଶୋଇପଡ଼ିଲେ ଛୋଟ ପିଲା ପରି। ତାପରେ ସରିଲା। ସରିଲା ପରେ ପ୍ରୋଗ୍ରାମ ଯେତେବେଳେ ସରିଗଲା, ସେ କହିଲେ ନାଇଁ ନାଇଁ, ଆଉ ଭୋଗ ଖାଇବାନି କହି ଘରକୁ ପଳେଇଲେ। ଘରକୁ ପଳେଇଲେ, ତାଙ୍କ ଦେହ ଯେ ଏତେ ଗରମ, ପୁରା ରେଡ୍ ରେଡ୍ ହେଇକି ଗରମ, କିନ୍ତୁ ଥର୍ମୋମିଟର ଦେଖେଇଲେ ଜ୍ୱର ନାହିଁ। ହେଲେ ଡକ୍ଟର କହି କ'ଣ ମେଡ଼ିସିନ ଆଣିବେ? ତାହେଲେ ଡକ୍ଟର କହିଲେ, ତାଙ୍କ ମା କହିଲେ, ଯା ତୁ ଆଶ୍ରମ ଯା, ଭଉଣୀଙ୍କୁ କହ ମୁଁ କ'ଣ ଯାଦୁ କରିଦେଲେ, ସେ ମେଡ଼ିସିନ ଟିକେ ଦିଅ ଯାଦୁ ଓହ୍ଲେଇବା ପାଇଁ, ଆମେ କାହାକୁ କିଛି କହିବୁନି। ଭଉଣୀ କହିଲେ ଭୋଗ ଟିକେ ନେଇକି ଯାଅ। ଆମେ ତ ପିଲାମାନେ ଚାହୁଁଥିଲୁ, ସେଦିନ ଝିଲାପି ହେଇଥିଲା, ଝିଲାପି କେମିତି ଖାଇବୁ ବୋଲି। ଭଉଣୀ ଦାଦି ଯେମିତି ଝିଲାପି ଦେଲେ, ଆମେ ଆଣିଲୁ ସବୁ ଝିଲାପି ଖାଇଲୁ। ରାତି ସାରା ଆମେ ବାପାଙ୍କର ଗୋଡ଼ ସବୁ ହାତ ସବୁ ଦବୁଛୁ, ବାବାଙ୍କୁ କ'ଣ ହେଲା କ'ଣ ହେଲା। ଠିକ୍ 4ଟାରେ ବାବାଙ୍କୁ ଚେତନା ଆସିଲା ଆମ ବାପାଙ୍କୁ। ବାପା କହିଲେ ଆଉ ଆଶ୍ରମକୁ ଯାଇନ କାହିଁକି? ମୋ ମାଆକୁ ପଚାରୁଛନ୍ତି। ମାନେ ସେ ଜାଣିବା ନାହାନ୍ତି ଏତେ ସମୟ କ'ଣ ହେଲା। ମାନେ ସେତେ ସମୟ ସେ ସାକ୍ଷାତକାର ସବୁ କରୁଛନ୍ତି। ସେ ପୂର୍ବଦିନ ସନ୍ଧ୍ୟାରୁ ଏର୍ଲି ମର୍ଣ୍ଣିଂ 4ଟା ଯାଏଁ ପରମାତ୍ମା ତାଙ୍କୁ ସବୁ ସାକ୍ଷାତକାର କରାଉଛନ୍ତି। ତାପରେ 4ଟାରେ ଯେତେବେଳେ ଚେତନା ଆସିଲା, ସେ ଦିନଠୁ ବାପା ମା ପୁରା ବାବାଙ୍କର ପକ୍କା ଭକ୍ତ ହେଇକିରି ଯେମିତି ଜ୍ଞାନରେ ସେ ଦିନଠୁ ଚାଲିଲା। ଉଗ୍ରବାଦୀମାନେ ମଧ୍ୟ ତାଙ୍କୁ ଥରେ ଉଠେଇକି ନେଇଗଲେ। ଯେତେବେଳେ ଉଠେଇ ନେଇଗଲେ, ସେ ପଞ୍ଜାବରେ ନା ସେ ସମୟରେ ବହୁତ ଉଗ୍ରବାଦୀ ଥିଲେ, ଉଠେଇ ନେଇଗଲେ। ସେ କହିଲେ ତମେ ଗୁରୁ ଗ୍ରନ୍ଥ ସାହେବକୁ ମାନୁନ, ଓମ୍ ଶାନ୍ତି, ତମେ ଅରୁଣ ଗଲେ ନାଇଁ କହିଲେ ଫାଷ୍ଟ। ତାପରେ କହିଲେ ମୁଁ ବାବାଙ୍କୁ ମୋର ସାଙ୍ଗ କରିଦେଇଥିଲି। ମୁଁ ବାବାଙ୍କୁ କହିଲି ବାବା ତୁ ଯାହା ସମ୍ଭାଳିବୁ, ମୋତେ କିଛି ଜଣା ନାହିଁ, ଗୁଳି ଖାଇଲେ ତୁ ଖାଇବୁ, ଆଗରେ ତୁ ରହିବୁ, ଯାହା କରିବୁ ତୁ କରିବୁ। ମୁଁ ବାବାଙ୍କୁ ସାଙ୍ଗ ପରି ମନେ ମନେ କଥା ହେଉଛି। ସେ ଯାହା ପଚାରୁଥିଲେ ଯେମିତି ବାବା ହିଁ ମୋ ଭିତରୁ ତା ସେ ଶ୍ଲୋକ ସବୁ କହିଦେଉଥିଲେ, ସେ କଥା ସବୁ କହିଦେଉଥିଲେ। ମୁଁ ଯେମିତି ଖାଲି ସାକ୍ଷୀ ହେଇକି ଥିଲି। ମୁଁ କେତେ ସେ ମୋତେ କିଛି ଆସୁନଥିଲା, ମୋ ପାଟିରୁ ସବୁ ବାହାରିଲେ, ସେମାନେ ଶୁଣିକିରି ଅବାକ ହେଇଗଲେ। ଅବାକ ହେଲେ, ତାପରେ କହିଲେ ମୋତେ ଛାଡ଼ିଦେଲେ, ମୁଁ ପଳେଇ ଆସିଲି। ଏମିତି ପରମାତ୍ମା ଆସିଛନ୍ତି, ଏ ନିଶ୍ଚୟ ମଧ୍ୟ କାହା ଦ୍ୱାରା କିଏ କରିପାରିବ? ସେ ଯାହା କହୁଛନ୍ତି ଯଦି କିଛି ପରିମାଣରେ ମଧ୍ୟ ଯଦି ଆମେ ପ୍ରାକ୍ଟିସ୍ କରିବା ତାହେଲେ ଆମେ ଜାଣିବା ନା। ଆମେ କିଛି ପ୍ରାକ୍ଟିସ୍ ନ କଲେ ଆମେ ଜାଣିବା କେମିତି?